ନିର୍ବାଚନ ସମୟରେ ରାଜ୍ୟର ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଆମେ କ'ଣ ଗ୍ୟାରେଣ୍ଟି ଦେଇପାରିବା ସରକାରକୁ ଆସିଲେ କଂଗ୍ରେସ ସରକାର, ତା ବିଷୟରେ ଆଲୋଚନା କରାଗଲା। ଏବଂ ଦୀର୍ଘ 4 ବର୍ଷ ହେଲା ବିଜେଡ଼ି ସରକାର କେବେ ଛାତ୍ରମାନଙ୍କ କଥା ଚିନ୍ତା କରିନାହିଁ। କେବଳ ନିର୍ବାଚନ ଆସିଲେ କେମିତି ଛାତ୍ରମାନଙ୍କ ଭୋଟ ହାତେଇ ପାରିବ, ତା ଉପରେ ପ୍ରୟାସ କରୁଛି। କିନ୍ତୁ ଦୀର୍ଘ 5 ବର୍ଷ ସମୟରେ ପ୍ରତ୍ୟେକ ଛାତ୍ରମାନଙ୍କ ସମସ୍ୟାକୁ ନେଇକି ଛାତ୍ର କଂଗ୍ରେସ ଆନ୍ଦୋଳନ କରିଛି, ପ୍ରତ୍ୟେକ କଲେଜ କ୍ୟାମ୍ପସକୁ ଦେଇ ଯାଇଛି, ଛାତ୍ରମାନଙ୍କ ସ୍ୱାର୍ଥ ବି ସବୁ ସ୍ୱର ଛିଡ଼ା ହେଇଛି। କିନ୍ତୁ ଆଜି ରାଜ୍ୟରେ ସବୁଠୁ ଅଧିକ ସମସ୍ୟା ଦିକେ ଛାତ୍ରମାନଙ୍କ ସମସ୍ୟା ଅଛି। କିଛି ଭୋଟ ପାଇଁ ଆଜି ଛାତ୍ରମାନଙ୍କ ଭବିଷ୍ୟକୁ ଅନ୍ଧକାର କରିଦେଇଛନ୍ତି ନବୀନ ସରକାର। ଏଥିପାଇଁ ପ୍ରତ୍ୟେକ କଲେଜ କ୍ୟାମ୍ପସକୁ ଏବେ ଛାତ୍ର କଂଗ୍ରେସ ଯିବ। ଯେଉଁ ଆମେ ଛାତ୍ରମାନଙ୍କ ଯେଉଁ ଗ୍ୟାରେଣ୍ଟି ଆମେ ଘୋଷଣା କରିବୁ, ତାକୁ ନେଇକି ପ୍ରଚାର କରିବ, ସଚେତନ କରାଇବ ଏବଂ ସରକାରଙ୍କ ଯେଉଁ ବିଫଳତା ଅଛି ତାକୁ ନେଇକି ଛାତ୍ରମାନଙ୍କୁ ସଚେତନକୁ ଆଗକୁ ବଢ଼େଇବ ଏବଂ ସାରା ରାଜ୍ୟରେ ଛାତ୍ରମାନଙ୍କୁ ବୁଝେଇବ ନିହାତି ପରିବର୍ତ୍ତନ ଆବଶ୍ୟକ। କାରଣ ଯଦି ରାଜ୍ୟରେ କିଏ ପରିବର୍ତ୍ତନ କରିପାରିବେ, ଛାତ୍ରମାନେ ହିଁ ପରିବର୍ତ୍ତନ କରିବେ। ଏବଂ ଛାତ୍ର କଂଗ୍ରେସ ଯେଉଁ ପରିବର୍ତ୍ତନ ନାରା ଦେଇଛି, ଛାତ୍ର ଆଣିବେ ପରିବର୍ତ୍ତନ, ସେ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ କେମିତି ହେବ ତାପରେ ଆଲୋଚନା କରାଯାଇଛି। ତା ଉପରେ ଆଲୋଚନା କରାଯାଇଛି, ଯେମିତି ପ୍ରାଇଭେଟାଇଜେସନ କରାଯାଉଛି ଶିକ୍ଷାର ଏବଂ ଯେଉଁ ଗର୍ଲସ ମାନେ ଅଛନ୍ତି ତାଙ୍କର ସୁବିଧା ହେବ, ଯେଉଁ ଶିକ୍ଷକ ପଦ ଖାଲି ପଡ଼ିଛି ଶିକ୍ଷକ ପଦ ପୂରଣ କରିବା ପାଇଁ ଆମେ ଆଲୋଚନା କରିଛୁ। ଆମ 3 ଦିନ ଭିତରେ ଛାତ୍ର ଗ୍ୟାରେଣ୍ଟି ଘୋଷଣା କରାଯିବ, ତାପରେ ଆମେ ପ୍ରେସ୍ ମାଧ୍ୟମରେ ଆପଣ ଜଣାଇବୁ।